ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ଏବଂ ପାଣି ଝରିବା ଘଟଣାକୁ ନେଇ ରାଜନୀତି ଚେଦିଛି। ଉଭୟ ବିଜେଡ଼ି ଏବଂ ବିଜେପି ପରସ୍ପର ମୁହାଁମୁହିଁ ହେଉଛନ୍ତି। ତେବେ ମେଘନାଦ ପାଚେରୀରେ କ'ଣ ପାଇଁ ପାଣି ସୃଷ୍ଟି ହେଉଛି ଏବଂ ଫାଟ ସୃଷ୍ଟି ହେଇଛି, ତାହାକୁ ନେଇ ଆଜିର ପ୍ରସଙ୍ଗ ମେଘନାଦକୁ ନେଇ ବିବାଦ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ, ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ରହିବେ ଆମର ପୁରୀର ପ୍ରତିନିଧି, ବିନାୟକ ଦାସ ମହାପାତ୍ର ରହିବେ ବରିଷ୍ଠ ସେବାୟତ, ଅନିଲ ଧୀର ରହିବେ ଗବେଷକ ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଯେଉଁ ଫାଟ ସୃଷ୍ଟି ହୋଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆନନ୍ଦ ବଜାରର ଡ୍ରେନେଜ୍ ପାଣି ସେଇ ପଟ ଦେଇ ନିଷ୍କାସନ ହେଉଛି, ପାଖାପାଖି 50ଟି ଫାଟ ସୃଷ୍ଟି ହେଉଛି, ଯାହା ଏଏସ୍ଆଇ ଅନୁଧ୍ୟାନ କରିକି ଜାଣିବାକୁ ପାଇଛି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେପି ଏବଂ ବିଜେଡ଼ି ପରସ୍ପର ମୁହାଁମୁହିଁ ହେଉଛନ୍ତି, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ କିଭଳି ଏଇ ଫାଟ ବନ୍ଦ ହେବ ଏବଂ ଏଏସ୍ଆଇର ତାର କାର୍ଯ୍ୟଶୈଳୀ କ'ଣ ରହୁଛି, ମନ୍ଦିର ପ୍ରଶାସନର କାର୍ଯ୍ୟଶୈଳୀ କ'ଣ ରହୁଛି, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଶ୍ରୀମନ୍ଦିର ମେଘନାଦ ପାଚେରୀରେ 50ରୁ ଉର୍ଦ୍ଧ୍ୱ ଫାଟ ସୃଷ୍ଟି ହେଉଛି, ଏହି ଘଟଣାକୁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ହାଲକା ଭାବରେ ନେଇଛନ୍ତି ଏବଂ ସେମାନେ ମତ ପ୍ରକାଶ କରିଛନ୍ତି ଯେ ଏବେ ବି ଏହି ମେଘନାଦ ପାଚେରୀ ଷ୍ଟ୍ରଙ୍ଗ ଅଛି, କୌଣସି ଅସୁବିଧା ହେବନି। ତେଣୁକରି ୟାକୁ ନେଇକି ଆମେ ଆଲୋଚନା ଆରମ୍ଭ କରିବା। ତେଣୁ କ'ଣ ଏ ଘଟଣା, ଯେତେବେଳେ ଗୋଟେ ରାଜନୀତି ବି ସରଗରମ ହୋଇଛି ଏବଂ ଶ୍ରୀମନ୍ଦିର ଇତିହାସ ଆମେ ଯଦି ଦେଖିବା, ଶହ ଶହ ବର୍ଷର ଏ ପ୍ରାଚୀନ ପୁରାତନ ମନ୍ଦିର ମେଘନାଦ ପାଚେରୀ ମଧ୍ୟ ତାର ଇତିହାସ ବହୁତ ପୁରୁଣା, କିନ୍ତୁ ଯେତେବେଳେ ଏଭଳି ଗୋଟେ ଫାଟ ସୃଷ୍ଟି ହେଉଛି, କ'ଣ ଆଧରେ ବ୍ୟତିକ୍ରମ ରହୁଛି, ତାକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ହ୍ୟାଲୋ।
ହଁ ସାର୍, କୁହନ୍ତୁ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ ସାର୍?
ଦେଖନ୍ତୁ, ଏ ମେଘନାଦ ପାଚେରୀ ଯୋଉ ପାଣି ଲିକେଜ ହଉଛି, 2 ଦିନ 3 ଦିନ ହେଲାଣି ଦେଖାଉଛନ୍ତି ଟିଭିରେ।
ଆଜ୍ଞା।
ପାଣି ଆକ୍ଚୁଆଲି ଏଇ ଯୋଉ ମେଘନାଦ ପାଚେରୀ ଆକ୍ଚୁଆଲି ଏଇଟା ହଉଛି 20 ଫୁଟ ଉଚ୍ଚାର।
ଆଜ୍ଞା।
ଆଉ ତାର ଚଉଡ଼ା ହଉଛି 6 ଫୁଟ।
ଆଜ୍ଞା।
ତାର ଇଷ୍ଟ ରୁ ୱେଷ୍ଟ ଲମ୍ବା ହଉଛି 650 ଫୁଟ।
ଆଜ୍ଞା।
ଆଉ ନର୍ଥ ସାଉଥ ଲମ୍ବା ହଉଛି 644 ଫୁଟ।
ଆଜ୍ଞା।
ସେଇ ଯୋଉ ଟୋଟାଲ ବେଢାଟାକୁ କଭର କରୁଛି, ସିଏ ଆରାଉଣ୍ଡ 10 ଏକର, ଯାହା ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି 10th ସେଞ୍ଚୁରୀରୁ।
ଆଜ୍ଞା।
କିନ୍ତୁ ଏ ମେଘନାଦ ପାଚେରୀଟା ଟିକେ ପରେ ହେଇଛି, କପିଳେନ୍ଦ୍ର ଦେବ କରିଥିଲେ ଆରାଉଣ୍ଡ 400 ବର୍ଷ ପରେ, ମାନେ 15th century ହେଇଥିଲା।
ଆଜ୍ଞା।
ତ ମେଘନାଦ ପାଚେରୀ ଯୋଉ ପାଣିଟା ଲିକ୍ କରୁଛି, ସେ ଆକ୍ଚୁଆଲି ପାଣି ଲିକ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପିପ୍ ହୋଲ ଥାଏ, ଛୋଟ ଛୋଟ ହୋଲ ଥାଏ ପାଣି ବାହାରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଯୋଉ ପାଚେରୀଟା ତ ବହୁତ ସୁନ୍ଦର ଦିଶୁଛି, ଆଉ ପାଚେରୀଟା ନୂଆ ରିପେୟାର ହେଇଛି ବୋଧେ।
ଆଜ୍ଞା।
ମତେ ଲାଗୁଛି ନୂଆ ରିପେୟାର ହେଇଛି। ସେ ପିପ୍ ହୋଲ କାହିଁ ମତେ ଦିଶୁନି। ଆକ୍ଚୁଆଲି ପିପ୍ ହୋଲ ବାଟେ ପାଣି ବାହାରିବା କଥା।
ଆଜ୍ଞା।
ଯେହେତୁ ପିପ୍ ହୋଲ ପ୍ରପର ସାଇଜର ନାହିଁ, ମତେ ଲାଗୁଛି ସେ ପଥର ଭିତରେ ସନ୍ଧିରେ ପାଣି ବାହାରୁଛି।
ଆଜ୍ଞା।
ପାଣି ସେ ଯୋଉ ସରଫେସରେ ରହିବ ସଦାବେଳେ। ପାଣି ରହିବାର ବହୁତ କାରଣ ଅଛି।
ଆଜ୍ଞା।
ସେଟା ମୁଁ ପରେ କହିବି। କିନ୍ତୁ ପାଣି ଯୋଉ ଲିକେଜ ହଉଛି, ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ ଯେ ଆନନ୍ଦ ବଜାର ପାଖାପାଖିରେ ଆକ୍ଚୁଆଲି ପାଣି ଉପରେ କାରବାର ହୁଏ।
ଆଜ୍ଞା।
ପାଇପ୍ ଫାଇପ୍ କିଛି ଫାଟିଲେ ବି ପାଣି ଆସିବ। ପାଣି ଆସିଲେ ମାଟିରେ ଭେଦିକି ସେ ବାହାରିବାକୁ ଚେଷ୍ଟା କରିବ। ଆଉ ବେସିକାଲି ଆମର ଏଇଟା ଭଲ ଶୁଭ ଲକ୍ଷଣ ନୁହେଁ, ତାକୁ ରିପେୟାର କରିବା ଦରକାର।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ କହୁଛନ୍ତି ଦଶମ ଶତାବ୍ଦୀର ଶ୍ରୀମନ୍ଦିରର ଯେଉଁ ତାର ଇତିହାସ ଏବଂ ପାଖାପାଖି 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର, ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏଇ ମେଘନାଦ ପାଚେରୀକୁ ନିର୍ମାଣ କରିଥିଲେ।
ହଁ, ଠିକ। ହଁ ହଁ ହଁ
ଏବଂ ପାଚେରୀରେ ଯେଉଁ ଇତିହାସ ଅଛି, ଇଏ ପାଖାପାଖି ଲମ୍ବା ହେଉଛି 665 ଫୁଟ, ଓସାର ହେଉଛି 640 ଫୁଟ, ଉଚ୍ଚତା ହେଉଛି କେଉଁଠି 22 ଫୁଟ, କେଉଁଠି 24 ଫୁଟ ମଧ୍ୟ ଉଚ୍ଚତା ଅଛି।
ହଁ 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 ହଁ,
ଏବଂ ପାଚେରୀର ଯେଉଁ ଓସାର ଆପଣ କହୁଥିଲେ ଯେ ପାଚେରୀର ଓସାର ହେଉଛି 6 ଫୁଟ, ଏବଂ ଏ ଯେତେବେଳେ ଏ ପାଚେରୀ ନିର୍ମାଣ ହୋଇଥିଲା ସେତେବେଳେ ନା କଂକ୍ରିଟ ୱାଲ୍ ଥିଲା, ନା ଆପଣଙ୍କର ଢଳେଇ ରଡ଼କୁ ଦେଇ ବିମ୍, ପଥରକୁ ପଥରକୁ ବାନ୍ଧି ରଖିବା ପାଇଁ ବିମ୍ ତିଆରି ହେଇଥିଲା, ଏମିତି କିଛି ବ୍ୟବସ୍ଥା ନଥିଲା।
6 ଫୁଟ, 6 ଫୁଟ।
ତେଣୁ ଇଏ ଯେତେବେଳେ ଗୋଟେ ଶହ ଶହ ବର୍ଷର ବହୁତ ପୁରାତନ ପ୍ରାଚୀରୀ ଏବଂ ନିଶ୍ଚିତ ଭାବରେ ତାକୁ ବାନ୍ଧି ରଖିବାକୁ କୌଣସି ମାନେ ଟେକ୍ନୋଲୋଜି ସେତେବେଳେ ୟୁଜ୍ ହେଇନଥିଲା।
ହୁଁ
କେବଳ ଆପଣଙ୍କର ସିମେଣ୍ଟ, ଆପଣଙ୍କର ଚୂନ ଏବଂ ଗୁଡ଼କୁ ଦେଇ ଯେଉଁ ପ୍ରଲେପ ଲଗାଉଥିଲା ଏବଂ ସିମେଣ୍ଟ ପୁଣି ଜଏଣ୍ଟ ହେଉଥିଲା, ଏଇଭଳି ଗୋଟେ ଟେକ୍ନୋଲୋଜି ସେତେବେଳେ ବ୍ୟବହାର କରାଯାଉଥିଲା।
ହୁଁ, ହଁ, ରାଇଟ୍ ରାଇଟ୍।
କିନ୍ତୁ ଯେତେବେଳେ ଗୋଟେ ପ୍ରସଙ୍ଗ ଆସୁଛି ଯେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ପୂର୍ବବର୍ତ୍ତୀ ସରକାର ନବୀନ ପଟ୍ଟନାୟକ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ବଡ଼ ବଡ଼ ଭାଇବ୍ରେଟର ମେସିନ୍ ଦ୍ୱାରା ସେ ଗାତ କରାଯାଇଥିଲା ମନ୍ଦିର ଚାରିପାଖରେ, ଆପଣଙ୍କ ମେଘନାଦ ପାଚେରୀ ଚାରିପାଖରେ, ଏବଂ ଏଇ ଯେଉଁ ଭାଇବ୍ରେସନ ମେସିନ୍ ହଉ, ବଡ଼ ବଡ଼ ମେସିନ୍ ହଉ, ଏହା ଦ୍ୱାରା କିଛି ଗୋଟେ ବାଧାପ୍ରାପ୍ତ ପାଚେରୀକୁ ବାଧା ଉପୁଜି ଥାଇପାରେ କି?
ହଁ, ହୁଁ ହୁଁ, ହଁ, ହୁଁ।
ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେମିତି ମୁଁ ଭାବୁନି। 50-100 ଫୁଟ ଦୂରରେ ଜେସିବି କାମ କଲେ, ଜେସିବି ଆକ୍ଚୁଆଲି କଣ ମାଟିଟାକୁ ଖୋଳେ, ଭାଇବ୍ରେସନ କରେନି।
ଆଜ୍ଞା ଆଜ୍ଞା
ଆଉ ଯଦି ଭାଇବ୍ରେଟର ଲଗେଇଥିବେ ତାହେଲେ ବି 50-100 ଫୁଟରେ ଯୋଉ ଭାଇବ୍ରେଟର, ନ୍ୟୁମାଟିକ ଭାଇବ୍ରେଟର ୟୁଜ କରୁଥିବେ, ତାର ଆଫେକ୍ଟ ଆସିବ, କିନ୍ତୁ ଏତେଟା ହବନି।
ଆଜ୍ଞା
ଭାଇବ୍ରେସନ, ଶୁଣନ୍ତୁ, ଭାଇବ୍ରେସନଟା ନିଶ୍ଚୟ ଯିବ।
ଆଜ୍ଞା
ଭାଇବ୍ରେସନଟା ସଦାବେଳେ ଯିବ, ପାଣିର ତରଙ୍ଗ ଭଳିଆ ଏୟାରରେ ଭାଇବ୍ରେସନ ଯିବ, ମାଟିରେ ବି ଭାଇବ୍ରେସନ ଯିବ।
ଆଜ୍ଞା
କିନ୍ତୁ ଭାଇବ୍ରେସନଟା ଆଫେକ୍ଟ କରିବନି ପାଚେରୀକୁ, କାହିଁକି ନା ବହୁତ ଦୂରରେ ହଉଥିଲା। ଆଉ ଜେସିବି ଫେସିବି କାମରେ ମତେ ଲାଗୁନି ଏତେଟା ଆଫେକ୍ଟ କରିଥିବ।
ଆଜ୍ଞା
କିନ୍ତୁ କଥା ହଉଛି ପାଣି ଲିକେଜ କରୁଛି ସେଇଟା ଠିକ, କାରଣ ସେଇଟା ଦିଶୁଛି ପାଣି ଲିକ୍ କରିବା କଥା।
ଆଜ୍ଞା
ତ ଭାଇବ୍ରେସନଟା ଏତେ ଆଫେକ୍ଟ କରିଥିବ ବୋଲି ମତେ ଲାଗୁନି।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଆପଣ କହୁଛନ୍ତି ଯେଉଁ ଯେତେବେଳେ ଆପଣଙ୍କର ପରିକ୍ରମା ପ୍ରକଳ୍ପ ତିଆରି ହେଉଥିଲା, ବଡ଼ ବଡ଼ ମେସିନ୍ ୟୁଜ୍ ହୋଇଥିଲା, ଜେସିବି ମେସିନ୍, ଭାଇବ୍ରେଟର ମେସିନ୍ ମଧ୍ୟ ୟୁଜ୍ ହୋଇଥିଲା, ତେଣୁ ଯେହେତୁ ମେଘନାଦ ପାଚେରୀ ବହୁତ ଦୂରରେ ଏସବୁ କାର୍ଯ୍ୟ ହେଉଥିଲା, ତେଣୁ ତାର ଏତେ ଇମ୍ପାକ୍ଟ ନଥିବ, ଏତେ ଆପଣଙ୍କର କ୍ଷତି କରିପାରିବନି ବୋଲି ଆପଣ କହୁଛନ୍ତି।
ହଁ ହଁ ହଁ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଆପଣଙ୍କର ମେଘନାଦ ପଚାରିର ଯେ ପାଚେରୀ ଯେତେବେଳେ ଶ୍ରୀମନ୍ଦିରକୁ ବେଢ଼ାକୁ ଘେରିକି ପୁରା ରହିଛି, ଏବଂ ବିଶେଷ କରି ଆମେ ଯଦି ଭିତର ପଟ ବେଢ଼ା ଦେଖିବା, ଇଏ ହେଉଛି ଉଚ୍ଚା ସ୍ଥାନ ଏବଂ ବାହାର ପଟ ହେଉଛି ନିଚା ସ୍ଥାନ।
ହଁ ହଁ,
ତେଣୁକରି କିଛି ଗୋଟେ ପ୍ରେସର ପଡ଼ିଥାଇପାରେ କି, ଯେତେବେଳେ ହଜାର ହଜାର ମାନେ ଲୋକ ତା ଉପରେ ଚଳପ୍ରଚଳ କରୁଛନ୍ତି, ଆପଣଙ୍କର ଭୋଗ ମଣ୍ଡପ ହଉ, ନାଟ ମଣ୍ଡପ ହଉ, ଆପଣଙ୍କ ଆନନ୍ଦ ବଜାରରେ ଶହ ଶହ ଲୋକ ପ୍ରତିଦିନ ଭ୍ରମଣ କରୁଛନ୍ତି, ତେଣୁ ତା ଦେହରେ ଗୋଟେ ପ୍ରେସର କିଛି ପଡ଼ୁଛି କି, ଯେହେତୁ ଉଚ୍ଚ ସ୍ଥାନରେ ହେଇଛି?
ଏକ୍ଜାକ୍ଟଲି। ଏ ଦେଖନ୍ତୁ, ଠିକ, ନାଇଁ ନାଇଁ ପଡିବ। ନାଇଁ ନାଇଁ, ପ୍ରେସର ତ ପଡିବ।
ଆଜ୍ଞା
ରିଟେନିଂ, ଏଇଟା ଆକ୍ଚୁଆଲି ମେଘନାଦ ପାଚେରୀ ଆମେ ସିନା କହୁଛେ, ଏଇଟା ବେସିକାଲି ରିଟେନିଂ ୱାଲ୍।
ଆଜ୍ଞା
20 ଫୁଟ ଉଚ୍ଚାର ରିଟେନିଂ ୱାଲ୍।
ହୁଁ
ରିଟେନିଂ ୱାଲ୍ ଉପରେ ପ୍ରେସର ପଡିବ। ରିଟେନିଂ ୱାଲ୍ ତିଆରି ହେଇଥାଏ ସେଥିପାଇଁ।
ଆଜ୍ଞା
ଦେଖନ୍ତୁ, ତା ଭିତରେ ଯୋଉ ସ୍ୟାଣ୍ଡ ଫିଲିଂ ହେଇଥିବ କି ସଏଲ ଫିଲିଂ ହେଇଥିବ, ତାର ଗୋଟେ ଆଙ୍ଗେଲ ଅଫ ରିପୋଜ ଥାଏ।
ହୁଁ ଆଜ୍ଞା
ସୋ ଆଙ୍ଗେଲ ଅଫ ରିପୋଜ ଆପଣ ଯଦି ଦେଖିବେ ସଏଲର, ସେ ଆରାଉଣ୍ଡ 35 to 40 degree.
ଆଜ୍ଞା
ସ୍ୟାଣ୍ଡର ଯଦି ଦେଖିବେ, ସ୍ୟାଣ୍ଡଟା ନିଶ୍ଚୟ କମ୍ପାକ୍ଟ ହେଇଥିବ, ତାର ବି 35 ରୁ 40 degree angle of repose.
ଆଜ୍ଞା
Angle of repose ଦେଖନ୍ତୁ, ଆପଣ ଯଦି ପାହାଚରେ ଉଠିକି ଯାଉଛନ୍ତି, 22 ପାହାଚରେ ଉଠି ଯାଉଛନ୍ତି ଧର, ତେଣୁ ଉଠିକି ଯେତେବେଳେ ଗଲେ ତାମାନେ କଣ ମନ୍ଦିର ଦୁଆର ମୁହଁଟା ଖୋଲା ଅଛି ନା ନାହିଁ?
ଆଜ୍ଞା ଆଜ୍ଞା
ଖୋଲା ଅଛି।
ଆଜ୍ଞା
ତେଣୁ ସେଇ ଯୋଉ ପ୍ରେସରଟା ତାପରେ ପଡୁନି। କିନ୍ତୁ ଯଦି ପାହାଚ ନଥାନ୍ତା ଆଉ ମାଟି ଫିଲିଂ ହେଇଥାନ୍ତା, ତାହେଲେ ସେ ଯୋଉ ଆଙ୍ଗେଲ ଅଫ ରିପୋଜ ଛଡା ଯେତିକି ଅଧିକା ମାଟି ଯୋଉ ଭର୍ତ୍ତି ହବ, ସେ ଅଧିକା ମାଟିକୁ କୁହାଯାଏ ରିଟେନ୍ ସଏଲ।
ହୁଁ ହୁଁ ଆଜ୍ଞା
ସୋ ରିଟେନ୍ ସଏଲଟା ପ୍ରେସର ପକେଇବ ଆକ୍ଚୁଆଲି ରିଟେନିଂ ୱାଲ୍ ଉପରେ।
ଆଜ୍ଞା
କିନ୍ତୁ ନର୍ମାଲ ତା ଭିତର ମାଟି ଗୁଡାକ ପ୍ରେସର ପକେଇବନି, ତା ଭିତର ମାଟି ଗୁଡାକ ସିଧା ଆର୍ଥକୁ ଯିବ। ଆଉ ରିଟେନ୍ ସଏଲର ମାଟିଟା ପ୍ରେସର ଆକ୍ଚୁଆଲି ରିଟେନିଂ ୱାଲ୍ ନିଏ।
ଆଜ୍ଞା
ରିଟେନ୍ ୱାଲ୍ ସଏଲ ଯୋଉଟା ଅଛି, ସିଏ ଆରାଉଣ୍ଡ ଯଦି ଏଇଟା 20 ଫୁଟ ଅଛି, ମୁଁ କହିଲି ଆପଣଙ୍କୁ ତ ଯୋଉ ଆଙ୍ଗେଲ ଅଫ ରିପୋଜ ତାର 35 to 40, ତାମାନେ ଆରାଉଣ୍ଡ 25 ଫୁଟ ଖଣ୍ଡେ ତା ଭିତରକୁ, 25-30 ଫୁଟ ଖଣ୍ଡେ ମାଟିର ଇନକ୍ଲାଇନ୍ ପ୍ରେସରଟା ଆସିବ ରିଟେନିଂ ୱାଲକୁ।
ହାଇଟ୍ ଆଜ୍ଞା ଆଜ୍ଞା
ପ୍ଲସ୍ ଯୋଉ ପାଣି ବର୍ଷା ହଉଥିବ କି ପାଇପ୍ ଲିକେଜ ହେଇଥିବ କି ଗ୍ରାଉଣ୍ଡ ୱାଟରରୁ ପାଣି ଆସୁଥିବ,
ହୁଁ
ସେଇଗୁଡାକର ପାଣିଟା ଆସିବ।
ଆଜ୍ଞା
ଆସିକି ସେ ଯୋଉ ଆକ୍ଚୁଆଲି ପିପ୍ ହୋଲ ହୁଏ, ମୁଁ କହୁଛି ସେ ପିପ୍ ହୋଲ 5-6 ଫୁଟ ଜାଗାରେ ଦି ଦିଟା ଦି ଦିଟା ଏମିତି ରହେ।
ଆଜ୍ଞା।
ଆପଣ ଯେତେବେଳେ ପାହାଡରେ ଯୋଉ ରାସ୍ତା ତିଆରି ହୁଏ, ରିଟେନିଂ ୱାଲ ପାଖରେ ସେମିତି ପିପ୍ ହୋଲ ରହେ, ଯେମିତି ପାହାଡର ପାଣିଟା ସେ ବାଟେ ବହିଯିବ।
ଆଜ୍ଞା।
ପାଣିଟା ସେ ପିପ୍ ହୋଲରେ ଝରିଗଲେ ସେ ପାଣି ଆଉ ରହିବନି। ପାଣି ଲାଗିକି ରହିଲେ ରିଟେନିଂ ୱାଲରେ ସେ ତାକୁ ଡ୍ୟାମେଜ କରିବ।
ଆଜ୍ଞା।
ମୋଲ୍ଡ କରିବ, ସେ ଯୋଉ ଶିଉଳି ଫିଉଳି ଗ୍ରୋଥ କରିବ, ଯୋଉଟା କି ଖରାପ ହବ।
ଆଜ୍ଞା।
ତେଣୁ ସେଇଟାକୁ ଆଭଏଡ କରିବା ପାଇଁ ପିପ୍ ହୋଲ ରଖାଯାଏ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ହେଉଛି ମେଘନାଦ ପାଚେରୀର ଇତିହାସ ହେଉଛି 1452 ଖ୍ରୀଷ୍ଟାବ୍ଦରେ ଗଜପତି ରାଜା କପିଳେନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିଲେ ଏବଂ ନିଶ୍ଚିତ ଭାବରେ ଇଏ ବି କିଛି ବର୍ଷ ଲାଗିଯାଇଥିବ, ଯେଉଁ ଯେହେତୁ ଏତେ ଲମ୍ବା 665 ଫୁଟର ଦୈର୍ଘ୍ୟରେ ଏ ପାଚେରୀ ତିଆରି ହେଇଛି, କେତେ ବର୍ଷ ବି ଲାଗିଯାଇଥିବ।
ହଁ ହଁ
କିନ୍ତୁ ସେତେବେଳେ ଯେଉଁ ପଥର, ଯେଉଁ ଖଣ୍ଡାଲାଇଟ୍ ପଥର ସେଠି ୟୁଜ୍ କରାହେଉଥିଲା ପାଚେରୀରେ, ଇଏ ହେଉଛି 6 ଫୁଟ ଓସାରର ପାଚେରୀ, ଦୀର୍ଘ ପାଚେରୀ।
ହଁ ଆଜ୍ଞା।
ତେଣୁକରି ଯେଉଁ ଖଣ୍ଡାଲାଇଟ୍ ପଥର ସେଠି ୟୁଜ୍ କରାହେଇଥିଲା, ବଡ଼ ବଡ଼ ପଥର, ଏବଂ ତାକୁ ବାନ୍ଧି ରଖିବା ପାଇଁ ଆପଣଙ୍କର ଗୁଡ଼, ଚୂନ ଏବଂ ଯେଉଁ ପ୍ରଲେପ ଲଗାଯାଇକି ତାକୁ ଜଏଣ୍ଟ କରାଯାଉଥିଲା, ତେଣୁକରି ତାର ବି ଗୋଟେ କିଛି ବର୍ଷ ବ୍ୟବଧାନରେ ନିଶ୍ଚିତ ଭାବରେ ତାର ବି ଗୁଣ ଯେଉଁ ଅଛି ଆପଣଙ୍କର ଚୂନ ଗୁଡ଼, ତାର ବି ଗୁଣ ବି କ୍ଷୟ ହେବାର ସମ୍ଭାବନା ଅଛି ଏବଂ ଯେଉଁ ଖଣ୍ଡାଲାଇଟ୍ ପଥର ବି ସେଠି ବ୍ୟବହାର କରାଯାଇଛି ତାହା ବି ନିଶ୍ଚିତ ଭାବରେ କ୍ଷୟ ହେବା ବି ଗୋଟେ ସମ୍ଭାବନା ଅଛି।
ହଁ ହଁ
ଏମିତି କିଛି ଗୋଟେ ଆସୁଛି କି, ଆଶଙ୍କା ଆସୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଦେଖନ୍ତୁ, ସେ ପଥର ଗୁଡା ଆକ୍ଚୁଆଲି ବହୁତ ପଲିସ କରାଯାଏ।
ଆଜ୍ଞା।
ପଲିସ କରିକି ପ୍ରେସ୍ ଫିଟ୍ କରାଯାଏ, ପ୍ଲସ୍ ଗୁଡ ଚୂନ ବି ୟୁଜ କରାଯାଏ।
ହୁଁ। ଆଜ୍ଞା।
ସେ ଯୋଉ ପଥର ଦେଖନ୍ତୁ, 6 ଫୁଟ ପଥରର ତାର ଓଜନ ଉପରେ ହିଁ ସେ ରହିବ। ତାର ଓଜନ ଏତେ ଯେ ସେ ସେମିତି ଭର୍ଟିକାଲ ହେଇକି ରହିବ।
ଆଜ୍ଞା।
ବୁଝିଲେ କି? ସେ ଡିସପ୍ଲେସ୍ ହବନି।
ଆଜ୍ଞା।
କାରଣ ମାନେ କାଫି ପ୍ରତ୍ୟେକ ପଥର ବହୁତ ଓଜନ ନା।
ହୁଁ।
ତେଣୁ ସିଏ ମତେ ଲାଗୁନି ମେଘନାଦ ପାଚେରୀ ଏଇ ଯୋଉ ପାଣି ସକାଶେ ଡିସପ୍ଲେସ୍ ହେଇଯିବ ବୋଲି।
ଆଜ୍ଞା।
କିନ୍ତୁ ୟାକୁ ମାନେ ଏଇ ଯୋଉ ପାଣିକୁ ପ୍ରିଭେଣ୍ଟ କରିବା ପାଇଁ ରିପେୟାର କରାଯାଏ। ଆମର ଆଜିକାଲି ଯୋଉ କରାହଉଛି ତା ଉପରେ କହୁଛି, ପଲିୟୁରେଥେନ ଫୋମ ଇଞ୍ଜେକ୍ସନ କରାଯାଏ।
ଆଜ୍ଞା।
ଆଉ ଗୋଟେ ସେମକୋ ଲିକ୍ୱିଡ ମେମ୍ବ୍ରେନ୍ ଅଛି, ସେଇଟା ବି ଦିଆଯାଏ। ଏମିତି ସବୁ ମାନେ ଆଜିକାଲିକା ମେଥଡ ବି ୟୁଜ କରାଯାଏ।
ଆଜ୍ଞା।
ଆଉ ସେଇଟା ସେମାନେ ମତେ ଭଲ ଲାଗୁଛି ଏଏସଆଇ ମାନେ କରିବେ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଏସ୍ଆଇର ଗୋଟେ ଟିମ୍ ଗତକାଲି ଘଟଣାସ୍ଥଳ ଅନୁଧ୍ୟାନ କରିଛି ଏବଂ ଯେଉଁ ଆପଣଙ୍କ ଆନନ୍ଦ ବଜାର ରହିଲା, ଯେଉଁଠି ଶ୍ରଦ୍ଧାଳୁମାନେ ହାତ ଧୁଅନ୍ତି, ସେଠି ମଧ୍ୟ ତାର ଯେଉଁ ଡ୍ରେନ୍ ପାଣିକୁ ମଧ୍ୟ ପାଇପ୍ ଲଗେଇ ଅଲଗା ଜାଗାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ହୁଁ
ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ଦିଗରେ କାମ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ଆମେ ଗୋଟେ ପରମାନେଣ୍ଟ ତାର ସଲ୍ୟୁସନ୍ ବାହାର କରିବାକୁ ଚାହିଁବା, ନିଶ୍ଚିତ ଭାବରେ ଟେଣ୍ଡର ପ୍ରକ୍ରିୟା ଏବଂ ତାର ବି ବିଜ୍ଞପ୍ତି ମଧ୍ୟ ଜାରି ହେଉଛି।
ହୁଁ
ତ ଭାବୁଛନ୍ତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର ଏବଂ କିଭଳି ୟାକୁ ସ୍ଥାୟୀ ପ୍ରତିକାର, ସ୍ଥାୟୀ ମରାମତି ହେବା ଦରକାର?
ହଁ ହଁ, ମୁଁ ଦେଖନ୍ତୁ, ଆନନ୍ଦ ବଜାର ବିଷୟରେ ମୋର ଟିକେ ଅଭିଜ୍ଞତା ଅଛି।
ଆଜ୍ଞା।
2004-5 ମସିହାରେ ଆନନ୍ଦ ବଜାରକୁ ରିନୋଭେସନ କରିବା ପାଇଁ ନାଲକୋ ତରଫରୁ 2 କୋଟି ସାଙ୍କସନ ହେଇଥିଲା ସେତେବେଳେ।
ଆଜ୍ଞା।
ସେ ଜାଗା ଗୁଡା ଦେଖିଥିଲି, ଏଏସ୍ଆଇ ସାଙ୍ଗରେ ବି ଆମେ ଦେଖିଥିଲୁ। ସୁରେଶ ମହାପାତ୍ର ବି ସେତେବେଳେ ଥିଲେ। ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପାଣି, ମାନେ କୋଉଠି ପାଣି ୟୁଜ ହବ, କୋଉଠି ଲୋକମାନେ ବସିବେ, ଗୋଟେ ଘର ଫର ବି ସବୁ ତିଆରି ହେଇଥିଲା ସେତେବେଳେ।
ଆଜ୍ଞା।
ମତେ ଲାଗୁଛି ସେଇ ଯୋଉ ପାଣି ଯୋଉ ୟୁଜ ହୁଏ, ସେ ଯୋଉ ପାଇପ ଲାଇନ ଅଛି ଆଉ ଲୋକମାନେ ପାଣି ପିଇ ହାତ ଧୁଅନ୍ତି, ସେଇ ଯୋଉ ନଳା ଫଳା ଅଛି, ତା ଦେହରେ ବୋଧେ ଲିକ୍ ହେଇକି ପାଣିଟା ମାଟିକୁ ସୋକ୍ କରି ମାଟିରୁ ଯାଇକି ମେଘନାଦ ପାଚେରୀ ଯାଇକି ସେଠି ସେ ଲିକ୍ କରୁଛି ମତେ ଲାଗୁଛି।
ଆଜ୍ଞା।
କିନ୍ତୁ ତାର ମତେ ଲାଗୁନି ବେଶୀ, ମାନେ ମେଘନାଦ ପାଚେରୀ ଗୋଟେ ବିପଦ ଥିଲା ଭଳିଆ ମତେ ଲାଗୁନି।
ଆଜ୍ଞା।
ଆଉ ASI is competent enough.
ଆଜ୍ଞା।
ASI ମୁଁ ଦେଖିଛି ତାଙ୍କ କାମ, ସେଇ ଦେ ଆର୍ କମ୍ପିଟେଣ୍ଟ ଏନଫ୍। ଆଉ ସେମାନେ ବି ଇମର୍ଜେନ୍ସି କାମଟାକୁ, ସେମାନେ ଯଦି ଭାବିବେ ଯେ ଏଇଟା ଇମର୍ଜେନ୍ସି କାମ, ଇମିଡିଏଟଲି କାଲି ଠିକ କରାଯିବ, ତାହେଲେ ସେମାନେ ଇମର୍ଜେନ୍ସି କଣ୍ଟ୍ରାକ୍ଟର ଲଗେଇ ଠିକ କରିପାରିବେ।
ଆଜ୍ଞା। ତ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀର ଯେଉଁ ପାଣି ଝରୁଛି ଏବଂ ତାକୁ କିଭଳି ମରାମତି, ପରମାନେଣ୍ଟ ମରାମତି କରାଯାଇପାରିବ, ଏଏସ୍ଆଇ ଏ ବିଷୟରେ ତତ୍ପର ହେବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ବିଷୟରେ ତତ୍ପର ହେବା ଦରକାର। ନିଶ୍ଚିତ ଭାବରେ ଯଦି ପରମାନେଣ୍ଟ ମରାମତି ହୁଏ, ତାହେଲେ ଏଇ ଯେଉଁ ପାଣି, ପାଚେରୀରୁ ପାଣି ଯେଉଁ ଝରୁଛି, ନିଶ୍ଚିତ ଭାବରେ ଏହାର ଉପଚାର ହୋଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେହେତୁ ସେ ପ୍ରଶ୍ନ ମାନେ ଆଶା କରିଛନ୍ତି 2004 ଏବଂ 5 ମସିହାରେ ମଧ୍ୟ ମେଘନାଦ ପାଚେରୀ ମରାମତି ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହେଇଥିଲା ଏବଂ ପାଚେରୀ ମଧ୍ୟ ମରାମତି ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାଣି ଝରୁଛି, ଏଇ 2-3 ଦିନ ହେଲା ପାଣି ଝରୁଛି, ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଉଭୟ ବିଜେଡି ବିଜେପି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଯେତେବେଳେ ବିଜେପି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୂର୍ବ ସରକାର ନବୀନ ସରକାରଙ୍କୁ ଆକ୍ଷେପ କରୁଛି ଯେ ଇଏ ହେଉଛି ଆପଣଙ୍କର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଗାତ କରାଯାଇଥିଲା। ଏଏସ୍ଆଇ ବିଭାଗ ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବିନା ଅନୁମତିରେ ପ୍ରଥମେ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପାଖେ ଗାତ ଖୋଳାଯାଇଥିଲା। ଶ୍ରୀମନ୍ଦିର ଭଳି ଏକ ପ୍ରାଚୀନ ମନ୍ଦିର ଚାରିପଟେ ଯେଉଁଭଳି ଭାବେ ବିଶାଳ ମେସିନ୍ ଲଗାଇ ବୃହତ ଗାତ କରାଗଲା, ଯାହାଫଳରେ ଏହାର ସ୍ଥାୟିତ୍ୱକୁ ବିଗାଡ଼ି ଦେଇଛି। ଏବେ ଏହା ପ୍ରଭାବ ମେଘନାଦ ପାଚେରୀ ଉପରେ ପଡ଼ିଛି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା, ମୁଖପାତ୍ର ଲେଲିନ ମହାନ୍ତି ପ୍ରମୁଖ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ଡିପାର୍ଟମେଣ୍ଟର, ତେଣୁ ପାଚେରୀରେ ଫାଟ ସୃଷ୍ଟି ହେଲେ ଅଙ୍ଗୁଳି ନିର୍ଦ୍ଦେଶ କାହା ଉପରେ ହେବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ମଧ୍ୟ ଆଉ ମଧ୍ୟ କହିଛି, ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଉଛି ବୋଲି ବିଜେପି ପ୍ରବକ୍ତା କେମିତି ଜାଣିଲେ, ସେ କ'ଣ ବିଶେଷଜ୍ଞ, ଏଭଳି ପ୍ରଶ୍ନ କରିଛନ୍ତି। ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ହିଁ ବିଜେପି ବିଜେଡି ସରକାରକୁ, ପୂର୍ବ ସରକାରକୁ ବିରୋଧ କରି ଆସୁଥିଲା ବି ବିଜେଡି କହିଛି। ପ୍ରକଳ୍ପ କିଭଳି ବନ୍ଦ ହେବ ତା ପାଇଁ ହୀନ ଉଦ୍ୟମ ଜାରି ରହିଥିଲା ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି। କେବଳ ରାଜନୀତି କରିବା ଉଦ୍ଦେଶ୍ୟରେ ପୂର୍ବ ସରକାରକୁ ଦାୟୀ କରିବା ଭଳି ଉଦ୍ୟମ ବିଜେପି କରି ଆସୁଛି। ତ ଏଭଳି ଯେଉଁ ରାଜନୈତିକ ଛକାପଞ୍ଝା ଚାଲିଛି, ପରସ୍ପରକୁ ଆକ୍ଷେପ ପ୍ରକ୍ଷେପ କରୁଛନ୍ତି, ତେଣୁ ଏହାକୁ ନେଇକି ରାଜନୀତି ମଧ୍ୟ ତେଜିଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଆମେ ଆଜିର ପ୍ରସଙ୍ଗ ଯେଉଁ ରଖିଛୁ, ମେଘନାଦ ପାଚେରୀରେ ଫାଟ ଏବଂ ଯେଉଁ ପାଣି ଝରୁଛି ଲଗାତାର ଭାବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେପଟେ ରାଜନୀତି ମଧ୍ୟ ମାନେ ତେଜିଛି। ଉଭୟ ବିଜେଡି ବିଜେପି ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପରସ୍ପରକୁ ଘେରୁଛନ୍ତି। ସୋ ଆପଣ ଏ ପ୍ରସଙ୍ଗକୁ କିଭଳି ଦେଖିବେ, ଯେତେବେଳେ ଗୋଟେ ରାଜନୀତି ଆସୁଛି, ଆଧରେ ଚର୍ଚ୍ଚା ହେଉଛି ଯେ ପୂର୍ବ ସରକାର ନବୀନ ସରକାର ଯେତେବେଳେ ପରିକ୍ରମା ପ୍ରକଳ୍ପ ତିଆରି କରୁଥିଲେ, ବଡ଼ ବଡ଼ ମେସିନ୍, ବଡ଼ ବଡ଼ ଭାଇବ୍ରେଟର ମେସିନ୍ ତାକୁ ଲଗେଇକି ଏଇ ମେଘନାଦ ପାଚେରୀ କିଛି ଦୂରରେ ଯେତେବେଳେ ଗାତ କରୁଥିଲେ, ତାର ଗୋଟେ ପ୍ରଭାବ ପଡ଼ିଛି ମେଘନାଦ ପାଚେରୀ ଉପରେ, ଯାହାଫଳରେ ଏଭଳି ପାଣି ଝରୁଛି ଏବଂ ଫାଟ ସୃଷ୍ଟି ହେଉଛି। ଏବଂ ସେପଟେ ବିଜେଡି ମଧ୍ୟ ସଫେଇ ଦେଇଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଉଥିଲା, ବିଜେପି ବାରମ୍ବାର ବିରୋଧ କରି ଆସୁଥିଲା, ଇଏ ହେଉଛି ତାର ଗୋଟେ ହୀନ ଚକ୍ରାନ୍ତ। ଏଇ ଯେଉଁ ରାଜନୀତି ଛକାପଞ୍ଝା ଚାଲିଛି, ୟାକୁ କେମିତି ଦେଖିବେ ଶ୍ରୀଯୁକ୍ତ ଛୋଟରାୟ?
ଜଗନ୍ନାଥଙ୍କୁ ନେଇ ଓଡ଼ିଶାରେ ରାଜନୀତି କିଛି ନୂଆ କଥା ନୁହଁ।
ଆଜ୍ଞା।
ଜଗନ୍ନାଥଙ୍କୁ ନେଇକିରି ଭିନ୍ନ ସମୟରେ ଭିନ୍ନ ରାଜନୀତି, ସିଏ ନବକଳ କି ଇଏ ହଉ କି ଏବେ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହଉ, ଏସବୁ ନେଇକି ରାଜନୀତି କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି।
ଆଜ୍ଞା। ଆଜ୍ଞା। ହୁଁ।
କଥାଟା ହଉଛି ଜଗନ୍ନାଥଙ୍କୁ ଅନ୍ତତଃ ସେଥିରୁ ଦୂରେଇ ରଖିବା ଦରକାର।
ଆଜ୍ଞା।
ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟେ ଐତିହାସିକ ମନ୍ଦିର। ଏଇ ମନ୍ଦିରରେ କଣ ପ୍ରୋବ୍ଲେମ ଅଛି, let ASI should find out.
ହୁଁ।
ASI ନିଜେ ଇନକ୍ୱାରି କରିକିରି ବାହାର କରନ୍ତୁ ତାକୁ। ଟେକ୍ନିକାଲି ଶ୍ରୀମନ୍ଦିରର ବିଭିନ୍ନ ଟେକ୍ନିକାଲ କମିଟି ଅଛି, ଇଞ୍ଜିନିୟର୍ସ ଅଛନ୍ତି, PWD ର ବି ଇଞ୍ଜିନିୟର୍ସ ଅଛନ୍ତି।
ଆଜ୍ଞା।
ସେଇଠୁ ପାଣି ନିଷ୍କାସନ କୋଉ ଭଳି ହବ, ଯୋଉ ମାନେ ଆମର ମଣ୍ଡପରେ ବସୁଛନ୍ତି, ବସିକି ଯୋଉଠି ଖାଉଛନ୍ତି, ପାଣି ଧୁଆ ଧୋଇ କରୁଛନ୍ତି, ସେଇଠୁ ପାଣି ନିଷ୍କାସନ କୋଉ ଭଳି ଭାବରେ ହବ, ସେଇ କଥା ସେମାନେ ବୁଝିବେ।
ଆଜ୍ଞା।
ଆମେ ରାଜନୀତିରେ କାହାକୁ ଦୋଷ ଦେବା, ଏଥିରେ କିଛି ମୂଲ୍ୟ ମିଳିବ ନାହିଁ।
ଆଜ୍ଞା।
ଅଲ୍ଟିମେଟଲି ଦୋଷ ଦେଇ ଦେଇ ଚାଲୁଥିବା। ଏଇ ସରକାର ଅଭ୍ୟାସ, ପୁରୁଣା ସରକାର ଉପରେ ସବୁ ମୁଣ୍ଡରେ ଦୋଷ ଲଦିଦେବା। ତାପରେ ଏବେ ନୂଆରେ ଏଇ ସରକାର ଅଛି, ସବୁ ବିରୋଧୀ ଦଳ ଆଙ୍କ ଉପରେ ଦୋଷ ଲଦିବେ। ତେଣୁ ସରକାର ଉପରେ ନ ଦୋଷ ଦେଇକିରି, ବିଶେଷ କରି ମନ୍ତ୍ରୀ ବି, ଆଇନ ମନ୍ତ୍ରୀ ଭିନ୍ନ ସମୟରେ ଆସିକିରି ଗୁଡାଏ କଥା କହୁଛନ୍ତି, ଯୋଉ କଥା କଣ୍ଟ୍ରୋଭର୍ସିଆଲ ହଉଛି।
ଆଜ୍ଞା।
ସିଏ ବୁଝି ବିଚାର କରି କରିବା, ଯୋଉଟା ASI କହିବା କଥା ସିଏ କହୁଛନ୍ତି।
ହୁଁ।
ତେଣୁ ସେଇ ସବୁ ଦୃଷ୍ଟିରୁ ଦୂରେଇକିରି ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ଛାଡିଦବା ଦରକାର। ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ଅଛି, ସେମାନେ ଛୋଟକାଟିଆ ନୀତି ନିର୍ଦ୍ଧାରଣ କଣ ହବ ସେଇ କଥା ଦେଖିବା କଥା। ସେଇଠି ପୁରୀ ଗଜପତି ମହାରାଜ ପ୍ରେସିଡେଣ୍ଟ ଅଛନ୍ତି ପରିଚାଳନା କମିଟିର, ଶଙ୍କରାଚାର୍ଯ୍ୟ ଅଛନ୍ତି ନୀତି ନିର୍ଦ୍ଧାରଣ ଉପରେ। ତେଣୁ ସେମାନଙ୍କ ସବୁ ପରାମର୍ଶ କରିକିରି ଏସବୁ କରିବା କଥା।
ଆଜ୍ଞା।
ଏମାନେ ଅଯଥା ଯୋଉ ରାଜନୀତି କରୁଛନ୍ତି, ଏଥିରୁ ମତେ ଲାଗୁଛି ଅନୁରୋଧ କରିବା ଦରକାର, ଏମାନେ ଏଥିରୁ ଦୂରେଇ ରୁହନ୍ତୁ।
ନିଶ୍ଚିତ ଭାବେ ଏଥିରୁ ଦୂରେଇ, କାରଣ ଏଥିରେ ରାଜନୀତି ନ କରି ଏହାର ଯେଉଁ ଫାଟ ସୃଷ୍ଟି ହେଉଛି କିଭଳି ମରାମତି ହେବ, କିଭଳି ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ପରିଚାଳନା କମିଟି କିଭଳି ୟାକୁ ଅନୁଧ୍ୟାନ କରିବା ଦରକାର, ତା ଉପରେ ମାନେ ଦୃଷ୍ଟି ରଖିବା ଦରକାର କି ଅଯଥା ରାଜନୀତି କରିବା ନ ଦରକାର।
ଅଯଥା କାଦ।
କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ 1452 ଖ୍ରୀଷ୍ଟାବ୍ଦରେ ଏଇ ମେଘନାଦ ପାଚେରୀ ନିର୍ମାଣ ହୋଇଥିଲା ଏବଂ ଏଥିରେ ପାଖାପାଖି ଯେଉଁ ଆମ ପାଖରେ ଯାହା ସୂଚନା ଅଛି, ଲମ୍ବା ପାଖାପାଖି 665 ଫୁଟ, ଓସାର 640 ଫୁଟ, ଉଚ୍ଚତା ପାଖାପାଖି 22 ଫୁଟ ଏବଂ ପାଚେରୀର ଯେଉଁ ଓସାର ପାଖାପାଖି 6 ଫୁଟ। କିନ୍ତୁ ଯେତେବେଳେ ଏଇ ଗୋଟେ ପ୍ରାଚୀନ ପାଚେରୀ ତାର ଗୋଟେ ଅବକ୍ଷୟ ହେବାର ସମ୍ଭାବନା ଅଛି, ଯେଉଁ ଆପଣଙ୍କର ସିମେଣ୍ଟ ଲଗାଯାଇଥିଲା, ଯେମିତି ଗୁଡ଼ ଏବଂ ଚୂନକୁ ପ୍ରଲେପ କରାଯାଇ ଜଏଣ୍ଟ କରାଯାଉଥିଲା, ସେ ମଧ୍ୟ କାଳକ୍ରମେ ବର୍ଷ ବର୍ଷ ଧରି ଯେତେବେଳେ ରହିଆସୁଛି, ଖରା ବର୍ଷାରେ ରହିଆସୁଛି, ନିଶ୍ଚିତ ଭାବରେ କ୍ଷୟ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ପୁଣି ପ୍ରତ୍ୟେକ ଜିନିଷର ଗୋଟେ କ୍ଷୟ ହେବାର ବହୁତ ସମ୍ଭାବନା ଥାଏ, କିନ୍ତୁ ତାକୁ ପ୍ରପର ଟ୍ରିଟମେଣ୍ଟ ମାନେ ଜରୁରୀ। କିନ୍ତୁ ଏଏସ୍ଆଇ ଆପଣଙ୍କର ମନ୍ଦିର ପ୍ରଶାସନ ଏହାକୁ ଗୋଟେ ହାଲକା ଭାବରେ ନେଉଛନ୍ତି ଏବଂ ସେମାନେ ମତ ପୋଷଣ କରିଛନ୍ତି ଯେ ମନ୍ଦିରର ଯେଉଁ ମେଘନାଦ ପାଚେରୀ ଏବେ ବି ଷ୍ଟ୍ରଙ୍ଗ ଅଛି ଏବଂ କୌଣସି କିଛି ଘଟି ନାହିଁ ବୋଲି ଗୋଟେ ସୂଚନା ବି ଦେଇଛନ୍ତି। ତ ଏଇ ଯେଉଁ ହାଲକା ମନ୍ତବ୍ୟ ସେମାନେ ବି ଦେଉଛନ୍ତି ଏବଂ ଏଇ ଘଟଣାକୁ ହାଲକା ଭାବରେ ନେଉଛନ୍ତି, ନିଶ୍ଚିତ ଭାବରେ ଇଏ ବି ଗୋଟେ ରାଜନୀତିର ଖୋରାକ ବି ଯୋଗାଉଛି।
ନାଇଁ, ଦେଖନ୍ତୁ, ମୂଳ ଆଗରୁ 5-10 ବର୍ଷ ପୂର୍ବରୁ ପଥର ଖସୁଛି ବୋଲି ବହୁତ ଚର୍ଚ୍ଚା ହେଲା।
ଆଜ୍ଞା।
ତେଣୁ ମୁଖଶାଳାରେ କି ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ମାନେ ହଜାର ହଜାର ବର୍ଷର ମାନେ ଇଏ କଣ ସ୍ମାରକୀ।
ଆଜ୍ଞା।
ତେଣୁ ଏଇ ଯୋଉ ବର୍ଷ ଭିତରେ ଗୋଟେ ଯେକୌଣସି ଷ୍ଟ୍ରକ୍ଚରର ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ଥାଏ।
ଆଜ୍ଞା।
ସେ ପିରିୟଡ ପର୍ଯ୍ୟନ୍ତ 50 ବର୍ଷ କି 100 ବର୍ଷ ଲାଇଫ ଥାଏ। ତାପରେ ତାର ମରାମତି ଆବଶ୍ୟକ କରେ ମଝିରେ ମଝିରେ, ଏବଂ ତାକୁ ଷ୍ଟ୍ରକ୍ଚର ଟାକୁ ଫେରେ ଦେଖିବା ଦେଖା କରାଯିବ ଯେ ତା ବେସିକ ଷ୍ଟ୍ରକ୍ଚର ଉପରେ କୌଣସି ଆଞ୍ଚ ଆସୁଛି ନା ନାହିଁ।
ଆଜ୍ଞା।
ସେଇଟା ଇଞ୍ଜିନିୟର ମାନେ ଟେକ୍ନିକାଲ ଲୋକ ସେଥିରେ ସେମାନେ ଗଭୀର ଭାବରେ ଅନୁଧ୍ୟାନ କରିକି କହିବେ।
ଆଜ୍ଞା।
ମତେ ଲାଗୁଛି ଶ୍ରୀମନ୍ଦିର ପ୍ରଶାସନିକ ମାନେ ପ୍ରଶାସନ, ଶ୍ରୀମନ୍ଦିର ଯୋଉ ପରିଚାଳନା କମିଟି ଆଉ ଶ୍ରୀମନ୍ଦିର ପ୍ରଶାସନ ଗୁଡାଏ କଥା ରାଜନୈତିକ ନେତା, କର୍ମୀ, ମନ୍ତ୍ରୀ ଏମାନଙ୍କ ଉପରେ ଛାଡି ଦଉଛନ୍ତି ଏଇ ସବୁ କଥା।
ଆଜ୍ଞା।
ଯୋଉ ଯାକ ଟେକ୍ନିକାଲି ଦେଖିବା କଥା ସେମାନଙ୍କ ଉପରେ, ଯୋଉ ଟେକ୍ନିକାଲ ଲୋକ ଆସିକିରି କହିଲେ ଲୋକ ବିଶ୍ୱାସ କରିବେ।
ହୁଁ।
ଯିଏ ସିଏ ପଲିଟିସିଆନ ଯେତେବେଳେ ପ୍ରେସ କନଫରେନ୍ସ କରିକିରି ବିଜେଡି ବିଜେପି କହିଲେ, ଏଇଟା ଅଯଥା ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି ହବ।
ଆଜ୍ଞା।
ତେଣୁ ଏଥିରୁ ଏମାନେ ତୁରନ୍ତ ଦୂରେଇକି ରୁହନ୍ତୁ। ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଶାସନ ଡିସାଇଡ କରୁ, ଏଏସ୍ଆଇ ଡିସାଇଡ କରୁ କଣ ପ୍ରୋବ୍ଲେମ ହେଇଛି, ଦରକାର ହେଲେ ବାହାରୁ ଏକ୍ସପର୍ଟ ଆଣିକିରି ଦେଖନ୍ତୁ, ଦେଖିକି ଅନୁଧ୍ୟାନ କରିକିରି ସରକାରଙ୍କୁ ଦାବି ଉପସ୍ଥାପିତ କରନ୍ତୁ, ଏତିକି ଟଙ୍କା ଲାଗିବ, ଏହା ଏହା ହବ, ଏତେ ଦିନ ଭିତରେ ହବ।
ହୁଁ।
ନହେଲେ ଦରକାର ହେଲେ ମନ୍ଦିରର ଯୋଉ ଦର୍ଶନ ବନ୍ଦ କରିବେ, ମାସେ ହଉ, 2 ମାସ ହଉ, 3 ମାସ ହଉ।
ହୁଁ।
ଏପଟେ ନୀତି ନିର୍ଦ୍ଧାରଣ ଏଇ ସବୁ ଚାଲିବ, ସେପଟେ ଏଇ ସବୁ ରାଜନୈତିକ ବୟାନବାଜି ଚାଲିବ। ଏଇ ସବୁ କଣ ଚାଲିଛି ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଥିରୁ ଏ ପଲିଟିସିଆନ ମାନେ ଦୂରେଇ ରହିବା ଦରକାର।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏ ଘଟଣାରେ
ଟେକ୍ନିକାଲ କାମ ଟେକ୍ନିକାଲ ଲୋକ କୁହନ୍ତୁ, not that ଯେ ପଲିଟିସିଆନ କହିବେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଶ୍ରୀମନ୍ଦିର ମେଘନାଦ ପାଚେରୀ ଯେଉଁ ଫାଟକଣାକୁ ଅଯଥା ରାଜନୀତିକରଣ ନ କରାଯାଉ ଏବଂ ଉଚିତ ଯେଉଁ ଟେକ୍ନିସିଆନ ଯେଉଁ ରହୁଛନ୍ତି, ଯେଉଁ ମେକାନିଜିମ୍ ଅଛି, ଉନ୍ନତମାନର ମେକାନିଜିମ୍, ସେମାନଙ୍କୁ ଏଠି ବିନିଯୋଗ କରାଯାଉ, ସେମାନେ ସୂଚନା ଦିଅନ୍ତୁ ଯେ କ'ଣ ପ୍ରକୃତରେ ଏ ଘଟଣା ଘଟିଛି ଏବଂ ତାର କିଭଳି ମରାମତି ହୋଇପାରିବ, କ'ଣ ଉପାୟ ଅବଲମ୍ବନ କରାଯାଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଏ ଘଟଣାକୁ ରାଜନୀତିକରଣ କରାଯାଉଛି, ବିଜେଡି ବିଜେପି ହେଉ କି ଅନ୍ୟାନ୍ୟ ଦଳମାନେ ସେମାନେ କିଭଳି ୟାକୁ ନେଇକି ରାଜନୀତି କରୁଛନ୍ତି ଏବଂ ଘଟଣା ପ୍ରକୃତରେ କ'ଣ ହେଇଛି। ଯେହେତୁ ଗୋଟେ ପ୍ରାଚୀନ ମନ୍ଦିର ଏବଂ ପ୍ରାଚୀନ ମନ୍ଦିରର ଇଏ ହେଉଛି ବାଉଣ୍ଡ୍ରି ମେଘନାଦ ପାଚେରୀ, ତେଣୁ ନିଶ୍ଚିତ ଭାବରେ ଇଏ କାଳକ୍ରମେ କ୍ଷୟ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରତ୍ୟେକ ବସ୍ତୁର କ୍ଷୟ ହେବାର ମଧ୍ୟ ଦେଖାଯାଇଛି, କିନ୍ତୁ କିଭଳି ୟାକୁ ରୋକାଯାଇପାରିବ, କିଭଳି ମରାମତି କରାଯାଇପାରିବ ଏବଂ ଯେଉଁ ଏଏସ୍ଆଇର ବିଶେଷଜ୍ଞ ଦଳ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଅଛନ୍ତି, କିଭଳି ତାକୁ ଯଦି ଦରକାର ପଡ଼େ ବି ବାହାରୁ ବି ବିଶେଷଜ୍ଞ ଦଳକୁ ବି ମଧ୍ୟ ଇନଭାଇଟ୍ କରାଯାଇପାରିବ, କିଭଳି ଏହାର ସୁରକ୍ଷା ଏବଂ ମରାମତି ଦାୟରେ ସୁରୁଖୁରୁରେ ହୋଇପାରିବ। ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, ତେଣୁ ଯେତେବେଳେ ପଥର ଖସୁଛି କିମ୍ବା ଏଇ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଉଛି, ଆନନ୍ଦ ବଜାରର ଯେଉଁ ଡ୍ରେନେଜ୍ ପାଣି ବାହାରକୁ ଆସୁଛି, ଯାହାଫଳରେ ଏଇ ଯେଉଁ ମେଘନାଦ ପାଚେରୀ ଗୋଟେ ବିପଦ ସଂକୁଳ ହୋଇଛି। ଯେହେତୁ ପୁରାତନ ପାଚେରୀ, ଯିଏକି 1452 ଖ୍ରୀଷ୍ଟାବ୍ଦରେ ଏ ପାଚେରୀ ନିର୍ମାଣ ହୋଇଥିଲା, ତତ୍କାଳୀନ ଗଜପତି କପିଳେନ୍ଦ୍ର ଦେବ ମେଘନାଦ ପାଚେରୀକୁ ନିର୍ମାଣ କରିଥିଲେ। ଏହାର ଲମ୍ବା 665 ଫୁଟ, ଓସାର 640 ଫୁଟ ଏବଂ ଉଚ୍ଚତା ପାଖାପାଖି 22ରୁ 24 ଫୁଟ ଏବଂ ପାଚେରୀର ଓସାର ପାଖାପାଖି 6 ଫୁଟ। ଏବଂ ଏଥିରେ ବିଶେଷ କରି ଯେତେବେଳେ ଏଇ 1452 ଖ୍ରୀଷ୍ଟାବ୍ଦରେ ଏଇ ତିଆରି ହେଇଥିଲା ଏଇ ପାଚେରୀ, ତେଣୁ ସେତେବେଳେ ଏଇ ଯେଉଁ ଖଣ୍ଡା ଲାଇଟ୍, ବଡ଼ ବଡ଼ 6 ଫୁଟିଆ ଖଣ୍ଡା ଲାଇଟ୍ ପଥରକୁ ସେଠି ପାଚେରୀ ଉପରକୁ ନିଆଯାଇଥିଲା ଏବଂ ଅତି ଏଇ ଯେଉଁ ପଥର ଖଣ୍ଡକୁ ପାଲିସ କରାଯାଇ ତା ମଝିରେ ଗୁଡ଼ ସିମେଣ୍ଟ ଯେଉଁ ପ୍ରଲେପ ଲଗାଯାଇ ସିମେଣ୍ଟ ଗୋଟେ ତିଆରି କରାଯାଉଥିଲା ତାକୁ ବାନ୍ଧି ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସେତେବେଳର ଗୋଟେ ଟେକ୍ନୋଲୋଜି ତିଆରି ହେଇଥିଲା। କିନ୍ତୁ କୌଣସି ଆଜିକାଲି ଯେମିତି ଢଳେଇ ବିମ୍ କରାଯାଉଛି, ପରସ୍ପର ଇଟା କି ପଥରକୁ ବାନ୍ଧି ରଖିବା ଲାଗି ବିମ୍ ଦିଆଯାଉଛି, ଢଳେଇ କରାଯାଉଛି, ସେତେବେଳେ ସେ କେଉଁଠି ବ୍ୟବସ୍ଥା ନଥିଲା। କିନ୍ତୁ ଯେତେବେଳେ ଏଇ ଯେଉଁ ପ୍ରଲେପ ଦିଆଯାଇଥିଲା, କାଳକ୍ରମେ ତାହା ବି ଅବକ୍ଷୟ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର ପଥର ବି ନଷ୍ଟ ହେବାର ସମ୍ଭାବନା ଅଛି। ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଅଛନ୍ତି ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ବିଗତ 3-4 ଦିନ ଧରି ଗଣମାଧ୍ୟମରେ ପ୍ରକାଶ ହେଉଛି ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ, ପାଣି ଝରୁଛି, ଅନବରତ ପାଣି ଝରୁଛି। ପାଖାପାଖି ଯେଉଁ ପାଚେରୀ ଅଛି 665 ଫୁଟର ପାଚେରୀ ଅଛି, ସେଥିରେ 50ଟି ପାଖାପାଖି ଫାଟ ସୃଷ୍ଟି ହେଉଛି ଏବଂ ବିଶେଷ କରି ଆନନ୍ଦ ବଜାରର ଯେଉଁ ପାଣି, ଯେଉଁ ହାତ ଧୁଆ ପାଣି ହେଉ ଯାହା ବି ହେଉ, ସେ ସେଇ ବାଟ ଦେଇକି ନିଷ୍କାସନ ହେଉଛି। ତ ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ଟ୍ରିଟମେଣ୍ଟ କରାଯାଇଛି, ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଅଲଗା ଜାଗାକୁ ସେ ପାଣିକି ଡାଇଭର୍ଟ କରାଯାଉଛି। କିନ୍ତୁ ୟାର ଗୋଟେ ପରମାନେଣ୍ଟ ଆପଣଙ୍କର ଏ ଯେଉଁ ତିଆରି କରିବା ଦରକାର, ମରାମତି ଦରକାର। ଆପଣଙ୍କ ମତରେ କ'ଣ ସାର୍, ଯେଉଁ ସିଚୁଏସନ୍ ଆପଣ ତ ପୁରା ପାଖରୁ ଦେଖୁଥିବେ, ଆପଣ ଶହ ଶହ ବର୍ଷ ଧରି ଏ ଯେଉଁ ମନ୍ଦିରର ଆପଣ ବି କିଛି ବର୍ଷ ହେଲା ଆପଣ ବି ଅନୁଧ୍ୟାନ କରୁଛନ୍ତି, ତ ପ୍ରକୃତରେ ସାର୍ କ'ଣ ଗୋଟେ ପରମାନେଣ୍ଟ ଆପଣଙ୍କର ଦରକାର, ମରାମତି ଦରକାର ଏ ପାଚେରୀର ସୁରକ୍ଷା ପାଇଁ?
ଆମର ମନ୍ଦିରର 1972 ମସିହାରୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ମନ୍ଦିରକୁ ଦାୟିତ୍ୱ। ମନ୍ଦିରରେ ଯାହା ସବୁ କିଛି ହବ, କୌଣସି ବିନା ଆର୍କିଓଲୋଜି ଡିପାର୍ଟମେଣ୍ଟ ବିନା ଏ କାର୍ଯ୍ୟ କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ଆଜ୍ଞା।
ଯାହା କରିବାକୁ ହେଲେ ସେମାନଙ୍କର ପରମିଶନ ଦରକାର। ତେଣୁକରି ଏଇ ଯୋଉ ଫାଟ ମେଘନାଦ ପାଚେରୀରେ ଯୋଉ ଫାଟ ହେଇଛି, ସେ ଫାଟ ଏଇ ଦୀର୍ଘ ଦିନର।
ଆଜ୍ଞା, ଆଜ୍ଞା।
ତେଣୁକରି ଏଠି ଏଏସ୍ଆଇ ବାଲା ସେ ବାରମ୍ବାର ସେଇଟା ଦେଖୁଛନ୍ତି, ଜାଣୁଛନ୍ତି, ସେମାନଙ୍କର ଦାୟିତ୍ୱ ସେ କରିବା କଥା, ନହେଲେ ମନ୍ଦିର ପ୍ରଶାସନକୁ ଜଣେଇବା କଥା, ନହେଲେ ସେଠି ୱାର୍କ ଡିପାର୍ଟମେଣ୍ଟ ଅଛି ସେ ବି ନହେଲେ କରିଥାନ୍ତେ। ଏଠି ଆନନ୍ଦ ବଜାର ଆମର ସ୍ନାନ ପାଖରେ ଯୋଉ ନଳା ଅଛି, ସେ ନଳାରେ ଅନବରତ ଲୋକଙ୍କର ପାଣି ହାତ ଧୁଆ କାମ ସେଠି ହଉଛି।
ଆଜ୍ଞା, ଆଜ୍ଞା।
ପ୍ରାୟ ସମୟରେ ସେଠି ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ ପାଣି ବ୍ୟବସ୍ଥା ସେଠି କରୁଛନ୍ତି। ତେଣୁ ସେଇ ଯୋଉ ନଳାରୁ ସେ ପାଣି ଭିତରକୁ ଯାଉଛି, ମାନେ ପାଚେରୀ ଭିତରକୁ ଯାଉଛି।
ଆଜ୍ଞା।
ମେଘନାଦ ପାଚେରୀ ଜଗନ୍ନାଥ ମହାପ୍ରଭୁଙ୍କର ମେଘନାଦ ପାଚେରୀ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ହେଉଛି ମେଘନାଦ ପାଚେରୀ। ସେ ପାଚେରୀରେ ଫାଟ ହେଇ ସେ ପାଣି ବାରମ୍ବାର ଲିକ୍ ହଉଛି। ସେମାନେ ଏଗୁଡାକ ଦେଖିବା କଥା, ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି, ଯେତେବେଳେ ଏଇ ସବୁ ଜିନିଷ ହେଲା ଏବଂ ଗଣମାଧ୍ୟମ ଯେତେବେଳେ ୟାକୁ ସବୁ ଜାଣିକିରି ୟାକୁ ସବୁ ପ୍ରଚାର ପ୍ରସାର ଚାଲିଲା, ତାପରେ ସିଏ ତା ଉପରକୁ ଦୋଷ ଫିଙ୍ଗୁଛନ୍ତି, ଇଏ ତା ଉପରକୁ ଦୋଷ ଫିଙ୍ଗୁଛନ୍ତି, ଏସବୁ ଜିନିଷ ଚାଲିଛି। ଏସବୁ ଜିନିଷ ଠିକ ନୁହେଁ। ବର୍ତ୍ତମାନ ୱାର୍କସ ହଉ, ଏସେ ହଉ, ଆଗ ତାକୁ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ କୋଉଠୁ ପାଣି ଆସୁଛି, କୋଉଭଳି ଭାବରେ ସେ ପାଣି ବନ୍ଦ ହବ ଏବଂ ଏହାର ରକ୍ଷଣାବେକ୍ଷଣ କେମିତି ହବ ମେଘନାଦ ପାଚେରୀ, ଏଇ ସମସ୍ତ ଜିନିଷଟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି।
ଆଜ୍ଞା।
ସବୁ ଯୁଦ୍ଧକାଳୀନ ଭିତରେ ତାକୁ କରିବା ପାଇଁ ଆମେ ସେଠି ବାରମ୍ବାର କହିଛୁ। ବର୍ତ୍ତମାନ ଏଇ କାମଟାକୁ ଇଏ ନ କରିକିରି ପୁରା ଅନୁଧ୍ୟାନ କରାଯାଏ ଏବଂ ଉପରେ ଡ୍ରେନେଜ କାମଟାକୁ ସାରି ତାପରେ ସେ ଦେଖନ୍ତୁ କୋଉଠି କଣ ଅସୁବିଧା ହେଇଛି।
ଆଜ୍ଞା।
ଏଇ ସବୁ କାମ ପାଇଁ ସେମାନେ ଲାଗିଛନ୍ତି। ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ବ୍ୟକ୍ତିକୁ ଜଣାଇଛନ୍ତି, ଶୀଘ୍ର ଏହାର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଯେ ଅଭିଯୋଗ ହେଉଛି ଆନନ୍ଦ ବଜାର ଡ୍ରେନ୍ ବହୁ ଦିନରୁ ସଫା ହୋଇନି, ଯେ ମରାମତି ମଧ୍ୟ ହୋଇନି, ପୁରୁଣା ଢାଞ୍ଚାରେ ଚାଲିଛି ଏବଂ ଯାହାଫଳରେ ନାଳ ଜାମ୍ ହେବା ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହେଉଛି ଏବଂ ଗଳିଆ ପଡ଼ି ପାଣି ଗଡ଼ୁଛି। ଏ ଯେଉଁ ଅଭିଯୋଗଟା ଆସୁଛି ଯେ ଆନନ୍ଦ ବଜାର ଡ୍ରେନ୍ ବହୁ ଦିନରୁ ସଫା ହେଉନି, ମରାମତି ମଧ୍ୟ ହୋଇନାହିଁ, ଯାହାଫଳରେ ପାଣି ଗଡ଼ିବାର ଗୋଟେ ସମ୍ଭାବନା ଅଛି। କିନ୍ତୁ 2004-5 ମସିହାରେ ଏଇ ମେଘନାଦ ପାଚେରୀର ଯେଉଁ ସୁରକ୍ଷାକୁ ନେଇକି ପଇସା ବି ଗ୍ରାଣ୍ଟ ହେଇଥିଲା, ତାର ମରାମତି, ତାର ରକ୍ଷଣାବେକ୍ଷଣ ଲାଗି ଟଙ୍କା ବି ଗ୍ରାଣ୍ଟ ହେଇଥିଲା। କିନ୍ତୁ ପ୍ରକୃତରେ ଏଇ ଯେଉଁ 2004-5 ମସିହାରେ ମେଘନାଦ ପାଚେରୀ ପାଇଁ ଯେଉଁ ମରାମତି ପାଇଁ ଯେଉଁ ଗ୍ରାଣ୍ଟ ହେଇଥିଲା, ପ୍ରକୃତରେ ନିମ୍ନମାନର କାମ ହୋଇଥିଲା କି ନା ଠିକ୍ ଭାବରେ ତାକୁ କରାଯାଇଥିଲା, ଯାହାଫଳରେ ଗୋଟେ ଏମିତି ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସମସ୍ୟା ଉପୁଜୁଛି?
ନାଇଁ, ଶୁଣନ୍ତୁ, ନିମ୍ନମାନର କାମ ନୁହଁ। ସେଠି ଯୋଉମାନଙ୍କୁ ଦାୟିତ୍ୱ ଦିଆହଉଛି ସେମାନେ କଣ୍ଟ୍ରାକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କାମ କରୁଛନ୍ତି। ସେଇଟା କିଏ କଣ କରୁଛି ତାକୁ ବି ତଦାରଖ କରିବାର ନିହାତି ଆବଶ୍ୟକତା ରହୁଛି। ତେଣୁକରି ଏଇ ସବୁ ଜିନିଷଟା ସେଇମାନେ କରୁଛନ୍ତି, ସେଇମାନେ ତାକୁ ଦେଖୁଛନ୍ତି। କାରଣ ମନ୍ଦିରରେ ଯେଉଁମାନେ ଦାୟିତ୍ୱରେ ରହିଲେ, ପ୍ରଶାସନିକ ଅଧିକାରୀ ମାନେ ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ରହିଲେ, ସେମାନେ ବି ତାକୁ ଟିକେ ଆସିକରି ତଦାରଖ କରିବା କଥା। ସେସବୁ ଜିନିଷଟା କାହିଁ ହଉନି। ତେଣୁକରି ଯାହା ଆଇଲା ୱାର୍କସ ଡିପାର୍ଟମେଣ୍ଟକୁ ଦିଆହେଲା, ୱାର୍କସ ଡିପାର୍ଟମେଣ୍ଟ ତା କାମ ସାରିଦେଇକରି ତାପରେ ଗଲା। ତାପରେ କାମ କେତେ ଠିକ ହେଇଛି ଭୁଲ ହେଇଛି ତାକୁ ବି ଦେଖିବାକୁ କେହି ନାହାନ୍ତି। ତେଣୁକରି ଏସବୁ ଜିନିଷଟା ହଉଛି। ତେଣୁକରି ଆମର ଏଠି ସମସ୍ତେ ଡେଭଲପମେଣ୍ଟ ଅଫିସର ଅଛନ୍ତି, ଡିପି ହାକିମ ଅଛନ୍ତି, ରେଭିନ୍ୟୁର ମାଜିଷ୍ଟ୍ରେଟ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି।
ଆଜ୍ଞା।
ସମସ୍ତଙ୍କ ଦାୟିତ୍ୱ, ଯୋଉମାନେ ଡେଭଲପମେଣ୍ଟ ଅଫିସର ଦାୟିତ୍ୱରେ ଅଛନ୍ତି ସେମାନେ ଦେଖିବା କଥା। ତେଣୁକରି ଏଗୁଡାକ ସବୁ ଟିକେ ନ ଦେଖିଲେ ପ୍ରକୃତରେ ପଇସା ଖର୍ଚ୍ଚ ହଉଛି, କାମ ହଉଛି, କୋଉ ତାଙ୍କର କାମ ହଉଛି, ଏଗୁଡାକ ସବୁ ଜଣିବା ଦରକାର।
ଆଜ୍ଞା।
ତେଣୁକରି ଯାହା ବି ହଉ ସେସବୁ ଭଲ ଭାବରେ ହଉନାହିଁ। ତେଣୁକରି ଆମେ ଆଶା କରୁଛୁ ବର୍ତ୍ତମାନ ୱାର୍କ ଏବଂ ଏଏସ୍ଆଇ ଉଭୟ ସେଠି ଆଗ ଡ୍ରେନେଜ କାମ ସାରି ଆକୁ ଭିତର ପୁରା କୋଉଠି ପାଣି ଭେଦୁଛି କଣ ହଉଛି ଦେଖିକିରି ୟାର କାର୍ଯ୍ୟ ନିରାକରଣ କରନ୍ତୁ, ଆମେ ଆଶା କରୁଛୁ। ଆଉ ଖୁବ୍ ଶୀଘ୍ର ୟାର ସମସ୍ତ ଜିନିଷ ଯାଞ୍ଚ ହେଇକିରି ଏବଂ ଭଲ କାମ ହବ ବୋଲି ସମସ୍ତେ ଆଶା କରୁଛୁ। ସେଇ ଅନୁସାରେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ଶିଉଳି ଫିଉଳି ଛଡେଇକିରି କାମ ବର୍ତ୍ତମାନ ଆରମ୍ଭ ହେଲା।
ହଁ, ନିଶ୍ଚିତ ଭାବରେ ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ବରିଷ୍ଠ ସେବାୟତ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଯେଉଁ ୱାର୍କସ ଡିପାର୍ଟମେଣ୍ଟ ହଉ, ଆପଣଙ୍କ ଏଏସ୍ଆଇ ଡିପାର୍ଟମେଣ୍ଟ ହଉ, ମନ୍ଦିର ପ୍ରଶାସନ କିଭଳି ମିଳିତ ସହଯୋଗରେ ଏଇ ମେଘନାଦ ପାଚେରୀର ମରାମତି କରିପାରିବେ, କିଭଳି ତାକୁ ଆହୁରି ସୁଦୃଢ଼ କରିପାରିବେ ତା ବିଷୟରେ ଚିନ୍ତା କରାଯାଉ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଉଛି। ଉଭୟ ବିଜେଡି ବିଜେପି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ଏ ପରିକ୍ରମା ପ୍ରକଳ୍ପ ଲାଗି ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଯେତେବେଳେ ପରିକ୍ରମା ପ୍ରକଳ୍ପ ତିଆରି କରୁଥିଲେ, ସେତେବେଳେ ବଡ଼ ବଡ଼ ମେସିନ୍ ଏବଂ ଭାଇବ୍ରେଟର ମେସିନ୍ ଜେସିବି ଲଗାଇ ଯେଉଁ ମନ୍ଦିର ଆପଣଙ୍କ ମେଘନାଦ ପାଚେରୀ ଚାରିକଡ଼େ ଯେଉଁ ଗାତ ସୃଷ୍ଟି କରୁଛନ୍ତି, ତା ପାଇଁ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି ବୋଲି ବିଜେପି ଦାବି କରୁଛି, ସାମ୍ବାଦିକ ସମ୍ମିଳନୀ ମାନେ ମାଧ୍ୟମରେ ପ୍ରକାଶ କରୁଛି। ଏବଂ ବିଜେଡି ମଧ୍ୟ କାଉଣ୍ଟର ଗୋଟେ ତାକୁ ବି କାଉଣ୍ଟର କରିଛି, ବିଜେପିର ସାମ୍ବାଦିକ ସମ୍ମିଳନୀ କାଉଣ୍ଟର କରିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା, ଆପଣଙ୍କ ମୁଖପାତ୍ର ଲେଲିନ ମହାନ୍ତି ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପିର ଯେଉଁ ସାମ୍ବାଦିକ ସମ୍ମିଳନୀକୁ ସମାଲୋଚନା କରିଛନ୍ତି। ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ଡିପାର୍ଟମେଣ୍ଟର, ତେଣୁ ପାଚେରୀରେ ଫାଟ ସୃଷ୍ଟି ହେଲେ ଆଙ୍ଗୁଳି ନିର୍ଦ୍ଦେଶ କାହା ଉପରେ ହେବା ଦରକାର ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଉଛି ବୋଲି ବିଜେପି ପ୍ରବକ୍ତା ଜାଣିଲେ କିପରି, ସେ କ'ଣ ଏଏସ୍ଆଇର ବିଶେଷଜ୍ଞ ବୋଲି ପାଲଟା ଜବାବ କରିଛି। ପରିକ୍ରମା ପ୍ରକଳ୍ପର ଆରମ୍ଭରୁ ହିଁ ବିଜେପି ବିରୋଧ ଜାରି ରଖି ଆସିଥିଲା ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି ଏବଂ ପ୍ରକଳ୍ପ କିଭଳି ବନ୍ଦ ହେବ ତା ପାଇଁ ହୀନ ଉଦ୍ୟମ ମଧ୍ୟ ବିଜେପି ଜାରି ରଖିଥିଲା ବୋଲି ମଧ୍ୟ ବିଜେଡି ଇଏ କରିଛି, ଅଭିଯୋଗ ଆଣିଛି। କେବଳ ରାଜନୀତି କରିବା ଉଦ୍ଦେଶ୍ୟରେ ପୂର୍ବ ସରକାରଙ୍କୁ ଦାୟୀ କରିବା ହେଉଛି ବିଜେପିର ହୀନ ଉଦ୍ୟମ ବୋଲି ବିଜେଡି କହିଛି। ତେଣୁକରି ଏ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଇଏ ଗୋଟେ ରାଜନୀତିକରଣ କରାଯାଉଛି, କିନ୍ତୁ ଯେତେବେଳେ ମନ୍ଦିରର ଗୋଟେ ସୁରକ୍ଷା ହେଉଛି, ମରାମତି ଗୋଟେ ପ୍ରସଙ୍ଗ ଆସୁଛି, ତା ଉପରେ ଧ୍ୟାନ ଦେବା ଦରକାର ଏବଂ ମନ୍ଦିର ପ୍ରଶାସନ ହେଉ, ଏଏସ୍ଆଇ ହେଉ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ୟୁନିଟ୍ ଅଛି, ଟେକ୍ନିକାଲ ଟିମ୍ ଅଛି, ଏ ବିଷୟରେ ତଦାରଖ କରିବା ଦରକାର। କାରଣ ଇଏ ଯେହେତୁ ବହୁତ ପ୍ରାଚୀନ ଆପଣଙ୍କ ପାଚେରୀ, 1452 ଖ୍ରୀଷ୍ଟାବ୍ଦରେ এই ମେଘନାଦ ପାଚେରୀ ତିଆରି ହେଉଥିଲା। ତତ୍କାଳୀନ ଗଜପତି କପିଳେନ୍ଦ୍ର ଦେବ ଏହି ପାଚେରୀକୁ ନିର୍ମାଣ କରିଥିଲେ। କିନ୍ତୁ ଯେତେବେଳେ ପାଚେରୀ ଏତେ ବର୍ଷ ଧରି ଠିଆ ହେଇଛି ଏବଂ ଆପଣଙ୍କର ଥଣ୍ଡା, ବର୍ଷା ସବୁ, ଖରା ସବୁ ତାକୁ ପାଖେ ପାଥେୟ ନ କରି ସେ ପାଚେରୀ ଠିଆ ଅଛି, ନିଶ୍ଚିତ ଭାବରେ ଏଇ ଯେଉଁ ଅବକ୍ଷୟର ଗୋଟେ ଆସୁଛି, ଯେଉଁ ପାଣି ଝରିବା ଆସୁଛି, କେଉଁଠି କେଉଁଠି ଫାଟ ଅଛି, ନିଶ୍ଚିତ ଭାବରେ ତାର ମରାମତି ଦରକାର। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି ଯେ ଏଭଳି ମନ୍ଦିରରେ ଯେତେବେଳେ ପଥର ବି ଖସୁଛି ଏବଂ ଏଇ ପାଚେରୀରେ ଫାଟ ବି ସୃଷ୍ଟି ହୋଇଛି ଏବଂ ଅନ୍ୟାନ୍ୟ ସମସ୍ୟା ବି ଉପୁଜେ, ତାର ତୁରନ୍ତ ମରାମତି ହେବା ଦରକାର। କାରଣ ଏତେ ବଡ଼ ମନ୍ଦିର ଏବଂ ଏତେ ବଡ଼ ପାଚେରୀ ଏବଂ ଏତେ ପୁରାତନ ପାଚେରୀ, ଯେଉଁଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ମରାମତି ନିହାତି ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଆମେ ଆଲୋଚନାକୁ ଜାରି ରଖିବା। ମୁଁ ପୁଣି ଗୋଟେ ପଟେ କହିବାକୁ ଗଲେ ଶ୍ରୀମନ୍ଦିର ଅନ୍ୟ ଡ୍ରେନ୍ର ସ୍ଥାୟୀ ମରାମତି କରିବାକୁ ଚିନ୍ତା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିବା ସହ ଟେଣ୍ଡର ମଧ୍ୟ ଆହ୍ୱାନ କରିଛି। ଯେତେବେଳେ ଏ ପାଣି ଯେତେବେଳେ ଝରିବା ଆରମ୍ଭ ହୋଇଛି ବିଗତ 3 ଦିନ ଧରି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ୟାକୁ ବିଜ୍ଞପ୍ତି ପ୍ରକାଶ କରିଛି ଏହାର ମରାମତି ପାଇଁ ଏବଂ ଟେଣ୍ଡର ମଧ୍ୟ ଆହ୍ୱାନ କରିଛି। ଏବଂ ଡ୍ରେନ୍ ମରାମତି କାର୍ଯ୍ୟ ସରିବା ପରେ ଏଏସ୍ଆଇ ମେଘନାଦ ପାଚେରୀର ଆବଶ୍ୟକ ମରାମତି ଓ ଗ୍ରାଉଟିଂ କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁକରି ଏଇ ଯେଉଁ ଟେଣ୍ଡର ଏବଂ ବିଜ୍ଞପ୍ତି ପରେ ଆର ମରାମତି କାର୍ଯ୍ୟ କରିବ ଏବଂ ଏଏସ୍ଆଇ ଏ ଯେଉଁ ଡ୍ରେନ୍ ମରାମତି କାର୍ଯ୍ୟ କରିବା ପରେ ଏଏସ୍ଆଇ ମେଘନାଦ ପାଚେରୀର ମଧ୍ୟ ଆବଶ୍ୟକ ମରାମତି କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁକରି ନିଶ୍ଚିତ ଭାବେ ଇଏ ପର୍ଯ୍ୟାୟକ୍ରମ ହେବ। କିନ୍ତୁ ଯେତେବେଳେ ମେଘନାଦ ପାଚେରୀର 50ରୁ ଅଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ଏବଂ ପାଣି ଗଳୁଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କାରଣ ଯେତେବେଳେ ଏଇ ଯଦି ଆକୁ ମରାମତି ନ କରାଯାଏ, ଆର ମେଣ୍ଟେନ୍ ନ କରାଯାଏ, ଏଇ ପାଣି ଝରିବାର ଯେଉଁ ସ୍ପେସ୍ ବି ଆହୁରି ବୃଦ୍ଧି ପାରିବ, ଯାହା ପାଇଁ ଗୋଟେ ମେଘନାଦ ପାଚେରୀ ବିପଦ ସଂକୁଳ ଅବସ୍ଥାକୁ ପଳାଇବ। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଐତିହ୍ୟ ହେଉ, ଯେକୌଣସି ଗୋଟେ ଘର ହେଉ, ବ୍ରିଜ୍ ହେଉ, କନଷ୍ଟ୍ରକ୍ସନ୍ ହେଉ, ନିଶ୍ଚିତ ଭାବରେ ତାର କ୍ଷୟ ହେବାର ସମ୍ଭାବନା ଅଛି ଏବଂ ତାକୁ ତୁରନ୍ତ ଆମେ ଯେଉଁ ମେଣ୍ଟେନାନ୍ସ କରିବା, ମରାମତି କରିବା ମଧ୍ୟ ଗୋଟେ ଅପରିହାର୍ଯ୍ୟ। ତେଣୁକରି ୟାକୁ ଗୁରୁତ୍ୱ ଭାବରେ ନେବା ଦରକାର। କିନ୍ତୁ ଯେତେବେଳେ ୟାକୁ ନେଇକି ରାଜନୀତିକରଣ କରାଯାଉଛି, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କ ପ୍ରତି ଗୋଟେ ଅଲଗା ଭାବନା ମଧ୍ୟ ସୃଷ୍ଟି ହେଉଛି ଯେ କେବଳ ଆକୁ ମରାମତି ନ କରି କେବଳ ଏଇ ଯେଉଁ ରାଜନୀତି ଆକୁ କରାଯାଉଛି, ତାକୁ ମଧ୍ୟ ନେଇ ଲୋକମାନଙ୍କ ଭିତରେ, ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଭିନ୍ନ ଚିତ୍ର ମଧ୍ୟ ସୃଷ୍ଟି ହେଉଛି। ତେଣୁକରି ଆମେ ଆଲୋଚନାକୁ ସରିବା। ମୋ ସହିତ ଆଲୋଚନାରେ ସାମିଲ ହେଉଥିଲେ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ବିନାୟକ ଦାସ ମହାପାତ୍ର ଥିଲେ ବରିଷ୍ଠ ସେବାୟତ, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିଲେ, ଧନ୍ୟବାଦ, ନମସ୍କାର।